ହ୍ୟାଲୋ ସାଙ୍ଗମାନେ, welcome and welcome back to my channel. ତ ସାଙ୍ଗମାନେ, ମୁଁ ଚିନ୍ମୟ welcome କରୁଛି ତ ଚିନ୍ମୟ ଲାଇଫ୍ର ଆଉ ଏକ ନୂଆ ଫ୍ରେଶ୍ ଶାନଦାର ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ସକାଳ 7ଟା ହେଲାଣି ଆଉ ଏବେ ଆମେ ଯାଉଛୁ ଟିକେ କ୍ରିକେଟ୍ ଖେଳିବା ପାଇଁ। ତ ଚାଲନ୍ତୁ ଯିବା ଗ୍ରାଉଣ୍ଡକୁ ଆଉ ଦେଖିବା କେତେ କ'ଣ ପିଲା ଆସୁଛନ୍ତି, କେମିତି କ'ଣ ଖେଳ ହେଉଛି। ଚାଲନ୍ତୁ ଯିବା। ଆଉ ଏଇଠି ଦେଖିପାରୁଥିବେ, ପବିତ୍ର ତାର ଏଇଠି ଠିଆ ହେଇଛି। ସିଏ ବି ଯିବ କ୍ରିକେଟ୍ ଖେଳିବା ପାଇଁ। ସିଏ, ପବିତ୍ର, ମୁଁ ଆଉ ସାହିଲ, ଆମେ ଏଇ ତିନି ଜଣ ଯିବୁ କ୍ରିକେଟ୍ ଖେଳିବା ପାଇଁ। ଆଉ ସେଠି ବି ଅଲଗା ଭାଇମାନେ ଆସିଥିବେ, ସେଠି ଟିକେ କ୍ରିକେଟ୍ ଖେଳିକି ଆସିବା। ଆଉ ଆଇଲାଣି ସାହିଲ।
ଏକ ତ ବାଡ଼େଇ ଦେବା, ଆଉ କ'ଣ ଅଛି? ଅନ୍ତ ଏକା, ଅନ୍ତ ଏକା ବାଡ଼େଇକି ଆଇଛ ଆଉ ସରିଲା। ଠିକ ଅଛି।
ତ ସାଙ୍ଗମାନେ, କ୍ରିକେଟ୍ ଖେଳରୁ ଆସି କ୍ରିକେଟ୍ ହାରିଗଲୁ ଆମେ। ଆଉ କ୍ରିକେଟ୍ ଖେଳରୁ ଆସି ବ୍ରସ୍ ଫ୍ରସ୍ କରିକି ଆଉ ଏବେ ବସି ପଡ଼ୁଛି ଟିକେ ଖାଇବା ପାଇଁ। ଖାଇବାରେ ଦେଖନ୍ତୁ ମୋର କ'ଣ ଅଛି। ଏମିତି କିଛି ମୋର ସକାଳର ବ୍ରେକଫାଷ୍ଟ ଅଛି ଖାଇବା ପାଇଁ। ତ ଫଟାଫଟ ଖାଇବା, ଖାଇ ଦେଇକି 10ଟା ହେଲାଣି, 10:30 ବେଳକୁ କୋଚିଂ ଅଛି, ତ କୋଚିଂ ଯିବାକୁ ପଡ଼ିବ। ମୁଁ ଆଉ ଗୋଟେ ଭଲ ଜିନିଷଟେ ଦେଖାଉଛି ଏଇଠି ଦେଖନ୍ତୁ। ଦୁଇ ତିନିଟା ସ୍କୁଲ ଛୁଆ, ମାନେ ଛୋଟ ଛୋଟ ଛୁଆ, ତାଙ୍କର ଏଇଠି ଗୋଟେ ରେସ୍ କରୁଥିଲେ ଏଇନାକେ। ମାନେ ତିନି ଜଣ କ'ଣ କରୁଛନ୍ତି ନା, ପୁରା ରନିଂ ପୋଜିସନରେ ରହିଯାଉଛନ୍ତି, କିଛି ବାଟ ଦୌଡ଼ି ପଳାଉଛନ୍ତି, ପୁଣି ଫେରିକି ଆସି ଆଗ ବର୍ଷ ହେଇକି ପୁଣି ଆଉଥରେ ଯାଉଛନ୍ତି। ଏଇଠି ଅଛନ୍ତି ସେ ଦଳ। ଆଉ ଏଇଟା ହେଉଛି ମୋର ଖାଇବା। ତ ଖାଇଦେବା, ଖାଇଦେଇ ଫଟାଫଟ କୋଚିଂ ବାହାରିବା। ଆଉ ତ ସାଙ୍ଗମାନେ, ମୁଁ ଜଷ୍ଟ ମାନେ ଖାଇସାରିକି ଦେଖିଲା ବେଳକୁ ଆଜିର ଟାଇମ୍ ଟେବୁଲଟା, ଆଜିର କ୍ଲାସ୍ଟା ଆମର କ'ଣ ପାଇଁ କେଜାଣି ସସ୍ପେଣ୍ଡ ହେଇଯାଇଛି। ତ ସେଥିପାଇଁ ଆଉ କ୍ଲାସ୍ ଯିବାର ନାହିଁ। ଆଉ ଭାବିଲି ଯାଉଛି ଗାଧେଇ ପଡ଼ିକି, କପଡ଼ା ବହୁତ ଥିଲା, ତାକୁ ଟିକେ ସଫାସଫି କରିଦେବା, କାରଣ ହେଇଗଲାଣି ତଥାପି 2-3 ଦିନ ହେଲାଣି କପଡ଼ା ଫପଡ଼ା କିଛି ସଫା କରିନି। ଆଉ ଏବେ ଯିବା ଟିକେ ଗାଧେଇ ପଡ଼ିବା, କପଡ଼ା ଫପଡ଼ା ଟିକେ ସଫା କରିଦେବା। ଆସିକି ଦେଖନ୍ତୁ କେତେ କପଡ଼ା ଅଛି, ପୁରା ଗୋଟେ ବାଲ୍ଟିର ପୁରା ଭର୍ତ୍ତି ହେଇଛି କପଡ଼ା। ଆଉ ଯିବା ଫଟାଫଟ ଗାଧେଇବା, ଗାଧେଇକି ଟିକେ କପଡ଼ା ଫପଡ଼ା ସଫା କରିଦେବା। ଆଉ ଆସିକି ତାପରେ ଠାକୁର ଟିକେ ପୂଜା କରିଦେଇକି ଆଉ ଦେଖିବା ଆଜି ସବୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ପୁରା ଦେଖେଇବି। ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ପୂଜାପୂଜି ସରିଗଲା। ତ ଆମ ହଷ୍ଟେଲରେ ବହୁତ, ଯେହେତୁ ଆପଣମାନେ ଜାଣିଥିବେ, ଆମ ହଷ୍ଟେଲରେ ବହୁତ ଟେଷ୍ଟି ସ୍ୱାଦିଷ୍ଟ ଖାଇବା ଦେଉଛନ୍ତି। ତ ମୁଁ ଏଥିପାଇଁ ଯାଇଥିଲି ଗୋଟେ ଦହିଟା ଆଣିବା ପାଇଁ। ଏଇଠି ଦେଖିପାରୁଥିବେ ଦହି। ଆଉ କ'ଣ ଖାଇବା ଦେଇଛନ୍ତି ମୁଁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ସେ ତାର ଏଇଠି ବସିକି ତାଙ୍କର ଖାଇବାରେ ଚାଲିଛନ୍ତି ଏକୁଟିଆ। ହେଲା, କେମିତି ଲାଗୁଛି? ହାରି ଯାଇଛ? ହାରି ଯାଇଛ? ହାରି ଯାଇଛନ୍ତି ରାମ ଭାଇ। ମୁଁ ବି ହାରି ଯାଇଥିଲି। ମୁଁ ସେଠି ଜିତିବା ପାଇଁ ଯାଇଥିଲି ଦହିଟା ଆନତେ, କାରଣ ଦହି ମୋତେ ଜିତେଇ ଦବ ଆଜି ଖାଇବାରେ, ସେଥିପାଇଁ ମୁଁ ଯାଉଛି। ଆଉ ହଁ, ଶୁଭୁ ନାହିଁ ମାଚିସି। ହଉ। ଆଉ ସିଏ ତାଙ୍କର ଗୋଟେ କ'ଣ କରୁଛନ୍ତି ବୋଧେ, ସମୀର ଭାଇ କ'ଣ କହୁଥିଲେ ଅଣ୍ଡା ଫଣ୍ଡା କରିବେ। ଯେହେତୁ ମୋର ମଙ୍ଗଳବାର, ମୁଁ ଆଜି ଆଇଁଷ ଖାଇବିନି, ତ ସେଥିପାଇଁ ମୋର ସାଧା। ତାଙ୍କ ପାଇଁ ମାଚିସଟା ନେଇକି ଗଲେ, ସେ ଗ୍ୟାସଟା ଅନ୍ କରିକି ତାଙ୍କର ବନେଇବେ ଅଣ୍ଡା ଫଣ୍ଡା। ତାଙ୍କ ପାଇଁ ମାଚିସଟା ନେଇକି ପଳେଇବା। ଆଉ କଣ କରିବ ଅଣ୍ଡା? ହେ, ଜାଣିପାରୁନ, ପଡ଼ିଯିବ, ବୁଝିବ। ହଁ, ଆଉ ଏଇଟା ଦେଇଛନ୍ତି ଆଜିର ଖାଇବା ଆମର। ଆଉ ମୁଁ ହାରି ଯାଇଥିଲି, ସେଥିପାଇଁ ଯାଇଥିଲି ଦହିଟା ଆନତେ। ଇଏ ତ ପୁରା ହାରି ଯାଇଛନ୍ତି, ଅଣ୍ଡା କରୁଛନ୍ତି ଇଏ ଟିକେ ଟିକେ। ତୁ ହାରିଛୁ ନା ଜିତିଛୁ? ସେ ତାର ସବୁବେଳେ ହାରିଯାଏ। ସେ ତାର ଏଇଠି ଗୋଟେ ଏଇଟା କ'ଣ କରିବ? ଆଳୁ ଚକଟା। ଓ, ତମେ ଧିଆଁ କରୁଛ କି? ଓହୋ, ସେ ଦିହାଙ୍କ ତାଙ୍କର ଆଜି ଅଣ୍ଡା କରୁଛନ୍ତି। ମୁଁ ମୋର ଏକୁଟିଆ ସାଧା ପାଟି ମୋ
ତାଙ୍କର ଅଲଗା ଅଣ୍ଡା, ମୋର ଅଲଗା। ତାଙ୍କର ଆଳୁ ପଡ଼ିବ ଅଣ୍ଡାରେ, ମୋର ସବୁ ବିନା ମସଲାରେ ହବ।
ଓହୋ।
ସବୁ ମସଲା ପଡ଼ିବ।
ମାନେ ତମେ ଅଲଗା ଅଲଗା କରିବ? ଓହୋ। ଆଉ ଏମିତି ଆମର ଖାଇବା ଆଜି, ଆଉ ସମସ୍ତେ ଅଲଗା ଅଲଗା। ଆଉ